ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ସିନାପାଲିରେ କରାଯାଇଛି ପିଡିଏସ୍ ଚାଉଳର ଦୁର୍ନୀତି ଅଭିଯୋଗ।
କେନ୍ଦ୍ର ସରକାର 2006 ମସିହାରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। ଚାଉଳ, ଗହମ, କିରୋସିନି ଆଦି ଖାଉଟି ସାମଗ୍ରୀ ଗ୍ରାମ ପଞ୍ଚାୟତ ଜରିଆରେ ପାଇବାର ନିୟମ ରହିଛି ଗରିବ ହିତାଧିକାରୀମାନଙ୍କୁ। କାରଣ କୌଣସି ଲୋକ ଭୋକିଲା ରହିବେ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ହେଲେ ସରକାରଙ୍କ ନିୟମକୁ ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର କାନ୍ଦୁଲକୋନା, ଗୁଜିଆ ଡୁଙ୍ଗୁରି, ଡଙ୍ଗରିଖୋଲ, କେନ୍ଦୁମୁଣ୍ଡା ଗ୍ରାମରେ ସରକାରଙ୍କ ଯୋଜନାରେ ଏପିଏଲ୍, ବିପିଏଲ୍ ଓ ଅନ୍ତ୍ୟୋଦୟ କାର୍ଡ ସାମିଲ ରହିଥିବା ବେଳେ ଏହି କାର୍ଡରେ ଚାଉଳ ପାଇବା ପାଇଁ ବଞ୍ଚିତ ହେଉଛନ୍ତି କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ବାସିନ୍ଦା। ଗୋଟିଏ ପକେଟରେ 50 କେଜି ଚାଉଳ ଅଛି କହି ଠକୁଛନ୍ତି। ପାର୍ଥବ ନାୟକ 50 କେଜି କହି ଗରିବ ନିରୀହ ଲୋକଙ୍କୁ ମିଳୁଛି 45 କେଜି ଚାଉଳ। ଏମିତି ଠକାମିର ଶିକାର ହେବାକୁ ପଡୁଛି ଏହି ଗ୍ରାମର ଗ୍ରାମବାସୀଙ୍କୁ। ସରକାରୀ ବାବୁଙ୍କୁ ଗ୍ରାମବାସୀମାନେ ଅଭିଯୋଗ କରିଥିବା ସତ୍ତ୍ୱେ କୌଣସି ସରକାରୀ ବାବୁ କର୍ଣ୍ଣପାତ କରୁନାହାନ୍ତି। ଏଇଟା ହେଉଛି 5T ସରକାରଙ୍କ ଯୋଜନା। ଏଇଟା ଲାଭ ଉଠାଉଛନ୍ତି ବିଡିଏଲ୍ ଚାଉଳ ବଣ୍ଟନକାରୀ ଓ ସରକାରୀ ଅଧିକାରୀ ଓ ଏହି ପଞ୍ଚାୟତରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଥିବାର ଅଭିଯୋଗ ହେଉଛି। ହେଲେ ଏହି ଲାଭରୁ ବଞ୍ଚିତ ହେଉଛନ୍ତି ଏହି ଗ୍ରାମବାସୀ। ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତର ଲୋକେ।
4 ମାସର ଚଉଲ ଦିଆ ହେବାର ଥିଲା, 3 ମାସର ଦେଲା, ଗୋଟେ ମାସର ନି ଦେଲା।
3 ମାସର ଚଉଲ ଆମକେ ଦେଲା ଅଛି, 4 ମାସର ଚଉଲ ଦେବାର କଥା। 4 ମାସର ଚଉଲ ଆମେ ପାଇବାଟେ ବେଲ ଯେ ନେଇ ନେଇ ତମର 3 ମାସର ଅଛି ବୋଲିକରି କହିଲା। ଆମକେ ଜାନୁଆରୀ ମାସର ଚଉଲ ନେଇ ଦେଲା।
ଏ ବର୍ଷ ଆଜ୍ଞା ମୋର ସରକାର ନେ ଚଉଲ ଭଲ ନାଇଁ ହେଲା ବୋଲିକରି ମୋକେ ଚଉଲ ନାଇଁ ଦେବା। ତ ସବଲି ଥାନ ଚାଲିକି ଫେର ଆମେ ଗଲା ଯେ ସବଲି ଥାନେ ଗଲି 2 ଦିନ। ସେ ତାର ମାନେ କମ୍ପ୍ୟୁଟର ଚେକ୍ କଲା ଯେ କମ୍ପ୍ୟୁଟର ନେ କାର୍ଡ କେ ଦେଖଲା, ସବୁ ଦେଖଲା ବି ଭଲ ଅଛି, ତୋର ଆଧାର ଜେରକ୍ସ ଫେରକ୍ସ ସବୁ ହେଇଛେ ବେଲା। ସେ ଚଉଲ ତ ଭଲ ହେଇଛେ, କେନ୍ତା କରି ଦେବାର ବୋଲିକରି ସବଲି ସେ ତାକୁ ମାନେ କହିଲା ସବଲି ଆଜ୍ଞା ନେଇ 2 ଦିନ ଗଲୁ ବି। ପାର୍ଥ ବଜା ସବଲି ଠାନୁ ଲେଖି କରି ଆମକୁ ସେନେ ଚଉଲ ଦେଇ ବୋଲି କହୁଛେ।
ସବୁ ମାସ କେ ମାସ ଚାଉଳ ନେଇକରି ଖାଉଥିଲି ବିପିଏଲ୍ କାର୍ଡ। ସେ ଇ ମାସେ କାଣା ହେଲା, ତୁମ କାର୍ଡରେ ଚାଉଳ ନେଇ ବାହାର, ମେଡିକାଲ ବାହାରୁଛି ବୋଲିକି ମୋ ଚାଉଳଟା ବନ୍ଦ କରିଦେଲା ଆଉ ଚାଉଳ ନେଇ ଦେବାର। ସେତିକି ମୋର ଅବଜେକ୍ସନ।
ବୋରାକେ ସେ ଆମେ ନଉଛୁ ପକେଟ କେ ଯେ 5 କିଲୋ ସେ କମୁଛି, ସବୁ ମାସେ କମି ଦଉଛି। ବାକି ବୋରା ବି ଆନିଛୁ, ଆମକୁ ବୋରା ଓଜନ କରି ଦେବେ ବି ସେ ନି ବଲୁଛି। ଆର୍ ଭେଲ ବୋରାକେ ନଉଛେ ସେ 25 ଟଙ୍କା। ଏବେ 3 ମାସ ବେଲା ଆଜ୍ଞା, 3 ମାସର ଯେ ଏବେ ଦୁଇଟା ବୋରାକେ କେତେ କଲା, 50 ଟଙ୍କା ହେଇଗଲା।
କାର୍ଡ କେନ ଡିଷ୍ଟର୍ବ ହେଇଛେ କି କେନ୍ତା ହେଇଛେ, ମୁଇଁ କାଣା ଜାନବି ଆଜ୍ଞା।
ପ୍ରଶାସନ କେ ଜଣେଇଥିଲ କା?
ଦୁଇଥର ଗଲି ନା ଆଜ୍ଞା ସବଲି ଅଫିସ।
କାଁ ବୋଲୁଛନ୍?
ସେ ତ ସବଲି ଅଫିସ ଗଲେ ସେ ତ ନି ଆସବାର ହୁଏ, କେନ୍ତା କପି ହବ। ସେ ଅଫିସ ନେ ବସେ ସବଲି ନେ। ଏବେ ଜିତିଲି ଆଜ୍ଞା, ଜଷ୍ଟ ଆସିଥିଲି।
6 ମାସ ହେଲା ଚଉଲ ନାଇଁ ଦେବାର?
ନାଇଁ ଦେବାର ଆଜ୍ଞା ମୋର କାର୍ଡ।
କେନ୍ଦୁମୁଣ୍ଡା।
କେନ୍ଦୁମୁଣ୍ଡା ପଞ୍ଚାୟତରେ ଯେଉଁ ଆପଣ ପିଡିଏସ୍ ସମସ୍ୟା ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ହିତାଧିକାରୀ ମାନେ ବଞ୍ଚିତ ହେଉଛନ୍ତି ଆପଣଙ୍କର ଯେଉଁ ଆମର ଯେଉଁ ମୌଳିକ ସୁବିଧାରୁ ବା ତାଙ୍କର ଯେଉଁ ଅନ୍ତ୍ୟୋଦୟ ବା ବିପିଏଲ୍ କାର୍ଡ଼, ବିପିଏଲ୍ ଚାଉଳ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ସେଟା ମୁଁ ଯେହେତୁ ମୁଁ ଡିଷ୍ଟ୍ରିକ୍ଟ ରିଡ୍ରେସାଲ ଅଫିସର ମୁଁ ଅଛି ଏ ପିଡିଏସ୍ ବାବଦରେ, ମୁଁ ସେଟା ଜିଲ୍ଲାପାଳଙ୍କ ଏବଂ ଉପଜିଲ୍ଲାପାଳ ତାଙ୍କ ସହିତ ମୁଁ କଥା ଲାଗିବି। ଏବଂ ସିଏସ୍ଓ ଆମର ଯିଏ ଅଛନ୍ତି, ଆମର ଯେଉଁ ଖାଦ୍ୟ ବିଭାଗର ଯେଉଁ ଅଛନ୍ତି ସିଏସ୍ଓ ଅଛନ୍ତି, ସିଭିଲ୍ ସପ୍ଲାଇ ଅଫିସର ଯିଏ ଅଛନ୍ତି ଆମର ନୂଆପଡ଼ାର, ତାଙ୍କ ସହିତ ମୁଁ ଆଲୋଚନା କରିବି। ଏବଂ ଯିଏ ଆପଣଙ୍କ ଯେଉଁ ସେଲ୍ସମ୍ୟାନ୍ ଯେଉଁ ବିଭିନ୍ନ କଥା ଯେଉଁ କହୁଛି, ମାନେ ମୁଁ ମୋର କେହି କାହାର ମାନେ ମୋର କେହି ମୋର ବିଗାଡ଼ି ପାରିବେନି ଯେଉଁ କଥା କହୁଛି, ସେଇଟା ଆମେ ତଦନ୍ତ କରିବୁ। ଏବଂ ଆମର ଯେଉଁ ଆଇନତଃ ଯେଉଁ ଆମର ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ।
ହଁ ସାର୍, ତାପରେ ସାର୍ ଯେଉଁ 5 ଲାଖ 5.5 ଲାଖ ପଞ୍ଚାୟତର ଯେନ୍ ଇନକମ୍ ସାର୍, ସେଟା ବି ଦେଉନାହାନ୍ତି, ସେଟା ବି କମ୍ପ୍ଲେନ୍ ଅଛି ସାର୍। ଯେଉଁ ପିଡିଏସ୍ର ଯେଉଁ ପଞ୍ଚାୟତର ଇନକମ୍ ସାର୍, ସେଟା ବି ଦେଉନାହାନ୍ତି ସେ।
ଆଚ୍ଛା ଠିକ୍ ଅଛି, ଆପଣ ଯେଉଁ କହୁଛନ୍ତି 5 ଲକ୍ଷ ଟଙ୍କାର ଯେଉଁ କଥା ଆପଣ ଯେଉଁ କହୁଛନ୍ତି, ପିଡିଏସ୍ କଥା ଯେଉଁ କହୁଛନ୍ତି, ଯେଉଁ ଆପଣଙ୍କ ଯେଉଁ ଇନକମ୍ କଥା ଯେଉଁ କହୁଛନ୍ତି, ମୁଁ ସରପଞ୍ଚ ଯେଉଁ ଆମର ଯେଉଁ ଅଛନ୍ତି ସରପଞ୍ଚ ମହୋଦୟା, ତାଙ୍କ ସହିତ ବା ଆମ ଜିଆର୍ଏସ୍ ବା ପିଓ ଯେଉଁ ଅଛନ୍ତି ତାଙ୍କ ସହିତ ଆମେ ଡକୁମେଣ୍ଟ ଭେରିଫିକେସନ୍ କରିବୁ ଯେ ପ୍ରକୃତରେ 5 ଲାକ୍ଷ ଲୋକଙ୍କ ପାଇଁ ସେ ତାଙ୍କର ଦେଉନାହିଁ ସେ ଯୋଗାଣ ସହାୟକ ବା ଆପଣ ଯେଉଁ କଥା କହୁଛନ୍ତି, ତାକୁ ମଧ୍ୟ ବି ଆମେ ଏଇ ଯେଉଁ ଆପଣ ପିଡିଏସ୍ ଯେଉଁ ଅନ୍ତ୍ୟୋଦୟ ବା ଆପଣ ଯେଉଁ ବିପିଏଲ୍ ଚାଉଳ ଯେଉଁ କଥା କହୁଛନ୍ତି, ସେଟା ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
9:30ରେ ମୁଇଁ ଯାଉଥିଲି ମୋର୍ ଜମିନ୍କେ, ସେନେ ଧାନ ଅଛେ ଖଲାରେ। ତ ରାସ୍ତାରେ ଦେଖିଲି 9:30ରେ ଆମର କେନ୍ଦୁମୁଣ୍ଡାର ମାଟେଲ ରଣା ବୋଲିକିରି ସାଇକେଲରେ 2 ବ୍ୟାଗ୍ ଚାଉଳ ନଉଥିଲା। ତ ମୁଇଁ ପଚାରିଲି, ରେ ବାବୁ, ଏଇଟା କାଣା ନଉଛୁ ଏତ୍କି ରାତି? ନାଇଁ, ଚାଉଳ ନଉଛେ। କିଏ ଦେଲା? ନାଇଁ, ସେଲମ୍ୟାନ୍ ଦେଲା ପାର୍ଥ। କେତେ ଟଙ୍କା ଦେଲୁ? ଗୋଟେ ବ୍ୟାଗ୍କେ 700-700, ଦୁଇଟା ବ୍ୟାଗ୍ ନଉଛେ। ହଁ, କେନ୍ତା 700-700 ଦଉଛୁ 1 ଟଙ୍କା ଚାଉଳ କିଲୋ ଚାଉଳକେ? ଗୋଟେ ବ୍ୟାଗ୍କେ ତ 50 ଟଙ୍କା, ଦୁଇ ବ୍ୟାଗ୍କେ 100 ଟଙ୍କା ହେବାର କଥା। ନାଇଁ ବାବୁ, ତୁ ଭୁଲ କାମ କଲୁ। ଏଇଟା ପବ୍ଲିକକେ ତ ବହୁତ ହଇରାଣ କରୁଛି। ଯାହାର କି 5ଟା ଆଧାର ଲିଙ୍କ ଅଛି, ଚାରିଟା ଦଉଛେ, ଗୋଟେ ଆଧାର ଲିଙ୍କ କାଟି ଦଉଛି। ଆଉ ଅନ୍ତୋଦୟ କାର୍ଡ଼ର ଚଉଲ ବି ଦେବାର ନାହିଁ। ଯାର 3 ମାସ ଦେବାର କଥା, 2 ମାସ ଦଉଛେ, ମାସେ ଦେବାର ନାହିଁ। ଏଇଟା ଭୁଲ କାମ ବାବୁ, ଚଉଲ ନେଇ ପାରୁ, ଚାଲ ରଖ ବୋଲିକିରି ମୁଇଁ ରଖିଲି। ତାପରେ ଗୋଟେ ଜିମା ଦେଲି, ଜଣେ ଲୋକ ହେନେ ଅଛେ ଘର ସେ ବଂଶୀଧର ଘି ଭେଲା ପାଖେ, ଆଉ ଇ ଚାଉଲ କାହାକେ ଦେବୁନି, କାଲି ଏକା ଡିସାଇଡ଼ ହେବା, ମୁଇଁ ପବ୍ଲିକକେ ଡାକବି, ପବ୍ଲିକ ଏକା ବିଚାର କରିବେ ବୋଲି କହିଲି ଆଜ୍ଞା। ସେଥିରୁ ମୁଇଁ ଘର ଆସିଲି। ଘର ଆସିଲା ପରେ ସକାଳେ ଯାଇକରି ତାର ସଙ୍ଗେ ତାଲା ତଲି ଫାଡ଼ିକିରି ଦାଦାଗିରି କରି କରି ସେ ଚାଉଳ ଧରିଗଲା। ତାପରେ ମୁଇଁ ସାଇକେଲ ତାଲା ଦେଲି ଆଜ୍ଞା, ସାଇକେଲ।
କିଏ ବିକ୍ରି କରୁଛନ୍ ଏଟା?
ଏଟା ପାର୍ଥ ନାୟକ ସେଲମେନ୍।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଦେଖିବାକୁ ମିଳିଛି ମାଙ୍କଡ଼ମାନଙ୍କର ଉତ୍ପାତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକଟି ବୈରୀ ବନ ବିଭାଗ ଅଧୀନରେ ଅଛି। ବନ ବିଭାଗର ଦାୟିତ୍ୱହୀନତା ପାଇଁ କିଛି ମାସ ଭିତରେ ମାଙ୍କଡ଼ଙ୍କ ଆକ୍ରମଣରେ ବାସୁଦେବପୁର, ମେରିପୁର ଗ୍ରାମର ବହୁ ବ୍ୟକ୍ତି ଗୁରୁତର ହୋଇଥିବା ବେଳେ ଚାହାପଡ଼ାର ବର୍ମଗଦା ଗ୍ରାମରେ ସପ୍ତାହକ ତଳେ 4 ଜଣଙ୍କୁ ମାଙ୍କଡ଼ ଆକ୍ରମଣ କରି ଗୁରୁତର କରିଥିବା ବେଳେ ଗତକାଲି ଓସଙ୍ଗ ପଞ୍ଚାୟତର କଉଡ଼ୁକୋଲା ଗ୍ରାମର ମମତା ସାମଲ, ବର୍ଷା ଲେଙ୍କା, କବିତା ପାତ୍ରଙ୍କୁ ମାଙ୍କଡ଼ କାମୁଡ଼ି ଗୁରୁତର କରିଛନ୍ତି। ସମସ୍ତ ଆହତମାନେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ଘଟଣା ଘଟୁଥିଲେ ବି ବନ ବିଭାଗ କେବଳ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ମାଙ୍କଡ଼ ଉତ୍ପାତ ଦେଖି ମାହାଙ୍ଗା ଅଞ୍ଚଳ ଭୟରେ ସାଧାରଣ ଲୋକେ। କିନ୍ତୁ ମାଙ୍କଡ଼ମାନଙ୍କ ଉତ୍ପାତ କେବେ ମାହାଙ୍ଗାରୁ ଦୂର ହେବ ଦେଖିବାକୁ ବାକି ରହିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭୁବନେଶ୍ୱରରେ ମାଉଣ୍ଟଲିଟେରାଦି ସ୍କୁଲରେ ବାର୍ଷିକ ଖେଳକୁଦ ଆୟୋଜିତ।
ଭୁବନେଶ୍ୱରସ୍ଥିତ ମାଉଣ୍ଟଲିଟେରାଦି ସ୍କୁଲରେ ବାର୍ଷିକ ଖେଳକୁଦ ଅନୁଷ୍ଠିତ ହୋଇଯାଇଛି। ଏଥିରେ school chairman Madhusmita Jena, principal Madhusmita Mohanty, Paresh Sahu, ଶିକ୍ଷୟିତ୍ରୀ ଭାରତୀ ଜେନା, ଭାଗ୍ୟଲକ୍ଷ୍ମୀ ମହାନ୍ତି, ସଞ୍ଜିତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ପୁରସ୍କାର ବିତରଣ କରାଯାଇଥିଲା। ମାହାଙ୍ଗାରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜୟପାଟଣାରେ ସୌଭାଗ୍ୟ ଯୋଜନାର କରାଯାଇଛି ଦୁର୍ନୀତି ଅଭିଯୋଗ।
ବିଜୁଳି ତ ଜଳୁଛି, କିନ୍ତୁ ମିଟର ଲାଗିନି। ପୁଣି ବିନା ମିଟରରେ ପଇସା କେମିତି ନେଉଛନ୍ତି ବିଭାଗୀୟ କର୍ମଚାରୀ? ମିଟର ସଂଯୋଗ କରିଦେଲେ ହିତାଧିକାରୀଙ୍କୁ ଦେବାକୁ ପଡୁଛି 300ରୁ 500 ଟଙ୍କା। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ପ୍ରହସନ ପାଲଟିଛି ସୌଭାଗ୍ୟ ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୌଭାଗ୍ୟ ଯୋଜନା କରି ମାଗଣାରେ ବିପିଏଲ୍ ଓ ବିଜୁଳି ନଥିବା ପରିବାରକୁ ବିଜୁଳି ସଂଯୋଗର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ 16,320 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖାଲିଅଭଡ଼ା ଗ୍ରାମ ପଞ୍ଚାୟତର ପାଇବାହାଲଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଉକ୍ତ ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୀର୍ଘ ଦିନ ଧରି ଏହି ଗାଁରେ ଅନେକ ପରିବାର ବିଜୁଳି ନାହିଁ। ଗତବର୍ଷ ସୌଭାଗ୍ୟ ଯୋଜନାରେ କେତେଗୁଡ଼ିଏ ପରିବାରକୁ ବିନା ମିଟରରେ ବିଜୁଳି ସଂଯୋଗ କରାଯାଇଥିଲା। କିନ୍ତୁ ତାହାର ଏକ ବର୍ଷ ବିତିଯାଇଥିଲେ ମଧ୍ୟ ମିଟର ନ ଲଗାଇ ମାସକୁ ମାସ 100ରୁ 200 ଟଙ୍କା ବିଜୁଳି ବିଭାଗ କର୍ମଚାରୀ ନେଉଥିବା ଅଭିଯୋଗ ହୋଇଛି। ଭୁଲ ଭାବରେ ଅତି ଚତୁରତା ସହ ଏତେ ନେତେ ବିଜୁଳି ସଂଯୋଗ କରୁ ବହୁ ଅର୍ଥ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀ ବାଟମାରଣା କରୁଥିବା ଦେଖିବାକୁ ମିଳିଛି। ଅନେକ ଘର ଏବେ ବି ଅନ୍ଧାରରେ ରହୁଥିବା ବେଳେ ଅନେକ ଘରରେ ବିଜୁଳି ବିପଦସଂକୁଳ ଅବସ୍ଥାରେ ସଂଯୋଗ ରହିଛି, ଯାହା ଆଗାମୀ ଦିନରେ କିଛି ଅଘଟଣ ଘଟିବା ସହ ଏହି ଯୋଜନା ବାଟବଣା କରୁଛି। ସରକାର ଦେଉଥିବା କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ ହେଉଛି ତାହା ଏଠି ବାରି ହେବା ସହ ଯୋଜନା ବାବଦରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାର ଏକ ଭିଜିଲାନ୍ସ ତଦନ୍ତ କଲେ ପଣସ ଖାଇ ଜନତାଙ୍କ ମୁଣ୍ଡରେ ଅଠା ଲଗାଉଥିବା ବଡ଼ ବଡ଼ିଆ ମୁଖା ଖୋଲା ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି।
ଲାଇଟ୍ ତ ଚୋରି ଲାଇଟ୍ ଆରେ ମିଟର ଆଜି ଲାଗିଛି।
ଲାଇଟ୍ ଲାଗି କରି ଏକ ବର୍ଷ ହେଲା।
ହଏ।
ମିଟର କାତେ ଲାଗି ନାଇଁ ଲଗାଉଥାଇ?
କେ ଜାନେ, ମେମ୍ବର ମନ ଜାନବେ।
ଯେତେବେଳେ ତମକେ
କୋଣ୍ଟି ବାଡ଼ି ଗୋଟେ ଠେସି ଦେଲେ ଆର୍ ଗଲେ ଯେ ଆଜ ଯାଇଚତ ନେ।
ତମର କାଗଜ ପତ୍ର ନେଇଥିଲେ ଲାଇଟ୍ ଲାଗଲା ବେଲେ?
ନେଇଥିଲେ।
ଆଉ ଆଜି କେତେ ଟଙ୍କା ନେଲେ?
200।
କେତେ ଲାଗି ପଇସା ମାଗଲେ ଏଇଟା?
ମିଟର ଠେସଲା ଠେସଲା।
ଏଇଟା ତ ସରକାର ଫ୍ରି ଦେଇଛେ, ସେମାନେ କେନ୍ତା ପଇସା ନଉଛନ୍?
ଫ୍ରି ଦେଲେ କେଁ କରବ ଆଜ୍ଞା, ତାଙ୍କର ଗାଡ଼ି ଆମେ ତେଲ ଭରବୁ ଚାନ୍ଦି କରବୁ ବୋଲୁ ତ ତାର ତ ନଉଛନ୍ ନା।
ଆର୍ ଯେ
ଅସୁବିଧା ବେଲେ ଆମର ଏବେ ଯେନ୍ଟା ବିଜୁଲିରଟା ମେନ୍ ପ୍ରୋବ୍ଲେମ୍ ବେଲେ ବିଜୁଲି ଆଜ୍ଞା।
କାରଣ ସମସ୍ତଙ୍କ ଘରେ ଲାଇଟ୍ ନାହିଁ।
ସମସ୍ତଙ୍କ ଘରେ ଲାଇଟ୍ ନାଇଁ ନା ଆଜ୍ଞା।
ସୌଭାଗ୍ୟ ଯୋଜନାରେ ଯେନ୍ ଲାଗୁଛେ ସେନ କାଣା ଅବ୍ୟବସ୍ଥା କାଣା ଅଛି?
ଏ ସୌଭାଗ୍ୟ ଜ୍ୟୋତିଟା ଏଇଟା ତାର ଗାଇଡ଼ଲାଇନ୍ଟା କେନ୍ଟା ଆମେ ତ ନେଇ ଜାନି ପାରବାର୍ ଆଜ୍ଞା। ଯେ ବି ଆସୁଛନ୍ ନାଇଁ ମନ ଇଚ୍ଛା କାମ କରି କରି ଯାଉଛନ୍, ଗାଁର ଲୋକେ ନାଇଁ ପଚାରବାର୍। ଗାଁରେ ସେ ଯେ ବି ଆସଲା କମ୍ ସେ କମ୍ ଅନ୍ତତଃ ୱାର୍ଡ଼ ମେମ୍ବର ଗୋଟେ ତ ଜଣାବା କଥା। ଏବେ ଦେଖନ୍, ସର୍ଭେ କରି ଆସିଲା କିଏ କିଏ ଆସିଲା, କିଏ କାଣା କହୁଛେ, କିଏ ଗୋଟେ ଆସୁଛେ, ସେ ଠିକାଦାର ବୋଲୁଛେ ଯେ ନାଇଁ ଠିକାଦାର ମାନେ ସର୍ଭେ କରିବା କଥା। ଆଚ୍ଛା, ଠିକାଦାର ସର୍ଭେ କରିବା ବେଲେ ଇଏ ଓଭରସିୟର ମାନେ କାଁ କରବେ? ଓଭରସିୟର ସେ ସର୍ଭେ କରି କରି ଦେବା କଥା ନା ଠିକାଦାର ସର୍ଭେ କରସି ଆଜ୍ଞା? ଯେନ୍ ପାଖେ ଖୁଣ୍ଟ ପୋତବା କଥା ସେ ଖୁଣ୍ଟ ବି କେତେ କେତେ ଦୂରିଆନ ରହିବା କଥା ସେଟା ମାନେ ବି ରହିଯାଉଛେ। ତାପରେ ଏଇ ଯେନ୍ କେବୁଲ, ଇ କେବୁଲ ଆଗରୁ ଯେନ୍ କେବୁଲ ଥିଲା ସେ କେବୁଲରେ ହିଁ, ସେ ବିପିଏଲ୍ କେବୁଲରେ ହିଁ ଆଟାଚ୍ କରୁଛନ୍। ସେଟା କେତେ କର କହିବାକେ ଏବେ କେବୁଲ ଆଣିଛନ୍, କେବୁଲ କେବେ ଦେବେ କାଣା କରବେ ଯେ ସେଟା ସେମାନେ ବୁଝବେ।
ଆଉ ମିଟର ଉପରେ କାଣା କର?
ମିଟର ମିଟର ବି ଆଜ୍ଞା ଯେନ୍ ମାନେଟା ଛାଡ଼ି ହେଇଛେ ବେଲେ, ହଁ ଆନ ଆଧାର କାର୍ଡ଼ ମାନେ ଦିଅ ବେଲେ, ଆଧାର କାର୍ଡ଼ ମାନେ ଦେଲା ଭିତରେ ନେ ସେଟା ନେଇ ଦିନା। ଆମେ ମାଗଲା ପରେ ନା, ହଁ ସେ ଗାଁ କାମ କରୁଛୁ, ସେ ଗାଁ ସରିଲା ପରେ ଆମେ ଆସୁ ବେଲେ ଗଲେ ଯାଇଛନ୍। ଏବେ ଯେନ୍ ମାନେ ବି ଆସୁଛନ୍, ନାଇଁ ଆମେ ସେ କାମ ନେଇ ଜାନୁ ନା, ସେଟା ତ ନଉଛନ୍ ବୋଲଛନ୍ ଆଜ୍ଞା। ହେଦେ ଏବେ ଶୁଣୁଛୁ ଯେ କାର୍ ପାଖେ ପଇସା ନେଇନା ବେଲେ ଧାନ ବିକୁଛେ ଦଉଛେ, କାର୍ ପାଖେ ପଇସା ନେଇନା ବେଲେ ନେଇ ସେ ବାରି ମୂଲା ମୂଲି ପୁଣି ବିକି ବୁକା କରି ଦଉଛନ୍ କେଁ ହେନ୍ତି ଶୁଣୁ। ନିହାତି ଭାବରେ ଯଦି ସରକାର ପାଖେ ନା ପଇସା ନେଇନା ବେଲେ ସେ କାଁ କରବା ଯେ ସୌଭାଗ୍ୟ ଜ୍ୟୋତି ଦେଇଛେ, ସେଟା ବନ୍ଦ କରିଦେବା କଥା। ଯଦି ଗଭର୍ଣ୍ଣମେଣ୍ଟ ଠାନୁ ପଇସା ନଉଛନ୍ ବେଲେ ଇମାନେ କାଁ ଯେ କଲେକ୍ସନ୍ କରୁଛନ୍?
ଆମର ସୌଭାଗ୍ୟ ଜ୍ୟୋତି ଯେତେବେଲେ ଷ୍ଟାର୍ଟ ହେଲା, ସେତିକି ବେଳେ ଯେନ୍ ଗାଇଡ଼ଲାଇନ୍ ହିସାବରେ ମାନେ ସବୁ ଘରକେ ଲାଗ୍ବା କଥା, ସବୁ ଘରକେ ଏଇଟା ମିଟର ବୋର୍ଡ଼, ତାପରେ ଏଇଟା ସବୁ କନେକ୍ସନ୍ ହେବାର୍ କଥା। ଜଣେ ପରେ ଜଣେ ପିଲା ଆସୁଛନ୍ତି, ଗୋଟେ ଆସିଲା ଖମ୍ବା କେନେ ଗୋଟେ ଆଦେ ଗାଡ଼ିଲା, ଯେନେ ବିଆର ବି ଦରକାର ଥିଲା ତା ସେ ଇଲେକ୍ଟ୍ରିକ୍ ଖମ୍ବ ସେଟା ଛାଡ଼ିଦେଲା, ସେ ପଲାଲା। ଆର୍ ଥରେ ଗୋଟେ ପିଲା ଆସିଲା, ୱେର୍ ଖଣ୍ଡେ ଖଣ୍ଡେ ବାନ୍ଧଲା, ସେଟା ବି ଗୋଟେ ଆଦେ ଘରକେ ଛାଡ଼ିଦେଲା, ସେ ବି ପଲାଲା। ତାପରେ ଏନେ ଆସିଲା ପରେ ଗୋଟେ ଗୋଟେ ପିଲା ଯେନେ ଆସୁଛନ୍, ସେଟା 50, 100, 200 ଯିଏ ଯେନ୍ତା ଠକି କରି ନଉଛନ୍। ଥରେ ମିଟର ଗୋଟେ ଗୋଟେ ଚେଞ୍ଜ କରି କରି ଗଲା ଆଜ୍ଞା, ପୁରୁଣା ମିଟର ଚେଞ୍ଜ କରିବା କଥା, ସେ ଯିଏ 300 ଦେଲା ତାରଟା ଚେଞ୍ଜ କଲା, ସେ ବି ଧରିକରି ପଲାଲେ।
ଏ ଟଙ୍କା କିଏ ନଉଛେ?
ଟଙ୍କା ସେ ପିଲାମାନେ ନଉଛନ୍, କିନ୍ତୁ କହୁଛନ୍ ଯେ ନାଇଁ ଯେ ଆମକେ ସେ
କେନ୍ ପିଲାମାନେ ଯେନ୍ କାମ କରୁଛନ୍?
ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେ ଆଜ୍ଞା ଯେନ୍ ପିଲାମାନଙ୍କୁ ପଠଉଛନ୍।
କି ତମ ଗାଁ ଲାଇନ୍ ଲାଗବା ପୂର୍ବରୁ ଜେଇ ଆଜ୍ଞା ଦେଖି ଆସିଥିଲେ କାଣା?
ହଁ, ମଝିରେ ଆମେ କହିଲା ପରେ ଦେଖି ଆସିଥିଲେ।
ଆଜ୍ଞା କାଣା କହୁଥିଲେ?
ଦେଖି ଆସିଲା ପରେ ନେଇ ୱେର୍ ତ ଆମର ବଡ଼ କେବୁଲ୍ ୱେର୍ ଦେବା କଥା ବେଲାକେ ନେଇ ସେଟା 100 ମିଟର ନା 200 ମିଟର ଖଣ୍ଡେ ଦେଇଛନ୍, ସେଟା ବି ଆମେ କହିଲା ପରେ ଦେଇଛନ୍, ସେଟା ବି ନେଇ ବାନ୍ଧବାଟା ଏବେ ତକ୍ ବି।
ଏବେ କାଣା ସମସ୍ତଙ୍କ ଘରେ ଲାଇନ୍ ଅଛି?
ନାଇଁ, ଏବେ ସମସ୍ତଙ୍କ ଘରେ ନାହିଁ। ଏବେ ବି ବହୁତ ଲୋକ ମାନେ ବହୁତ ନିରୀହ ଲୋକମାନେ ଛାଡ଼ି ଦେଇଛନ୍, ଯେନ୍ମାନଙ୍କର କି ମିଟରଟିଏ ବି ନାହିଁ କି ବୋର୍ଡ଼ ଟିକେ ବି ପିଟା ହେଇନାହିଁ।
କାଣା ଚାହୁଁଛନ୍ କାଣା?
ଚାହୁଁଛୁ ବୋଲେ ଆମେ ଚାହିଁବାଟା ଆଜ୍ଞା ସମସ୍ତଙ୍କର ମାନେ ଲାଗୁ, ମାନେ ଗରିବ ନିରୀହ ଲୋକମାନେ ଯେନ୍ ଅଛନ୍ ସେ ବି ମାନେ ସରକାରଙ୍କର କିଛି ସୁବିଧା ପାଉ ବୋଲବା କଥା।
ଆଉ ଯେଉଁମାନେ ଟଙ୍କା ନଉଛନ୍ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ହଁ, ହେବା କଥା ଆଜ୍ଞା। ଯେହେତୁ ଆମେ ଏଇଟା ସବୁବେଳକେ ମାନେ ବହୁତ ଲୋକ ଆମେ ଯାହା ନ୍ୟୁଜ୍ ଫ୍ୟୁଜ୍ରେ କି ଯାହା ବି ଏଇଟା ସୌଭାଗ୍ୟ ଜ୍ୟୋତିରେ କୌଣସି ଏଇଟା ପଇସା ପତ୍ର ନେଲା ବୋଲିକରି ଆମେ ଶୁଣିପାରିଛୁ, ସେଥିର୍ଲାଗି ଏଇଟା ତ ନେଇ ହେବା କଥା। ଯେହେତୁ ନିରୀହ ଲୋକ ଜଣେ ସେ ଭୂତି କୁତିଆ କଲା ବେଳକେ ଦିନେ ଦୁଇ ଦିନ ଧରି ମାନେ ସେ 50 କି 100 କି 200 ଗୋଟେ କମଉଛେ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ କୃଷି ମିତ୍ରମାନଙ୍କୁ କରାଯାଇଛି ତିନିଦିନିଆ ତାଲିମ ପ୍ରଦାନ।
ନରସିଂହପୁର ବ୍ଲକର ଓଡ଼ିଶା ଜୀବିକା ମିଶନର 30 ଜଣ କୃଷି ମିତ୍ରଙ୍କୁ ତିନିଦିନିଆ ତାଲିମ ପ୍ରଦାନ କରାଯାଇଛି। ଏଥିରେ ନିର୍ମଳା ବେହେରା, ଆଲୋକ କୁମାର ଦାସ ବିଭିନ୍ନ ବିଷୟରେ ତାଲିମ ପ୍ରଦାନ କରିଥିଲେ। ଏହାକୁ ଓଏଲ୍ଏମ୍ର ମହେନ୍ଦ୍ର କୁଣ୍ଡୁ, ସୋନାଲି ନାୟକ ପରିଚାଳନା କରିଥିଲେ। ମାହାଙ୍ଗାର ଦେବଦତ୍ତଙ୍କ ସହ ଈଶ୍ୱରଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ନରସିଂହପୁର ଡିଆଇଇଟି ପରିସରରେ ଆଗାମୀ 11 ତାରିଖରେ ଆମ ଓଡ଼ିଶା ଡିଆଇଇଟି ନରସିଂହପୁର ଯୁବ ସଂସଦର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରିନ୍ସିପାଲ ଅରବିନ୍ଦ ଆଚାର୍ଯ୍ୟ, ସମ୍ବାଦ ପ୍ରତିନିଧି ସୁରେଶ ମହାନ୍ତି, ସାମ୍ବାଦିକ ଦେବଦତ୍ତ ମଳୟ କୁମାର ବରାଳ, ରଘୁନାଥ ସ୍ୱାଇଁ, କାର୍ତ୍ତିକେଶ୍ୱର ନାଥ, ଶେଖ ସାବିଦ, ବିଦ୍ୟାଲୋକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନରସିଂହପୁର ଈଶ୍ୱରଚନ୍ଦ୍ରଙ୍କ ସହ ମେଘନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ପଥର ଓ ବାଲି ମାଫିଆମାନେ ସକ୍ରିୟ, ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକରେ କିଛି ଦିନ ହେବ ବାଲି ଓ ପଥର ମାଫିଆମାନେ ତହସିଲ କର୍ମଚାରୀ ଓ ଦଲାଲଙ୍କୁ ଧରି ଚଳାଇଛନ୍ତି ରାଜ ବୋଲି ଖୋଦ୍ କହିଛନ୍ତି ଅଞ୍ଚଳର ଗ୍ରାମବାସୀ। ଏଥିରେ ଓଡ଼ିଶା ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି। ଏହାର ଉପରେ ଲଗାମ ଦେବା ପାଇଁ ଆଜକୁ ଏକ ସପ୍ତାହ ପୂର୍ବରୁ ଅଚାନକ ବାଙ୍ଗିରିପୋଷି ତହସିଲ ଗସ୍ତ କରି ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ତହସିଲଦାରଙ୍କୁ ତାଗିଦ କରିବା ସହିତ ବେନିୟମ ପଥର ଓ ବାଲିକୁ ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ଏହା କିଛି ଲାଭ ହେଲା ନାହିଁ। ମାଫିଆମାନେ ସେମାନଙ୍କ କାର୍ଯ୍ୟକୁ ଚଳାଇବାରେ ସକ୍ଷମ ହୋଇଛନ୍ତି। ବାଙ୍ଗିରିପୋଷିରେ ଦଲାଲ ଦ୍ୱାରା ଚାଲିଛି ପଥର ଓ ବାଲିର ତହସିଲ ରିମୋଟ କଣ୍ଟ୍ରୋଲ। ତହସିଲଦାର କେତେବେଳେ କୁଆଡ଼େ ଯାଉଛନ୍ତି, ସଙ୍ଗେ ସଙ୍ଗେ ପଥର ଓ ବାଲି ମାଫିଆମାନଙ୍କୁ ଖବର ହେଇଯାଉଛି। ଫଳରେ ସେମାନେ ଧରା ନ ପଡ଼ି ଖାଦନ ଛାଡ଼ି ମଧ୍ୟ ପଳାଉଛନ୍ତି। ରାସ୍ତାରେ ମଧ୍ୟ ଧରା ପଡ଼ିବା ଦେଖାଯାଉନାହିଁ। ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା ବିଡିଓ ଦାୟିତ୍ୱରେ ଥିବାରୁ ସେ କୁଆଡ଼େ ବେଶୀ ସମୟ ଯାଏ ରହିପାରୁନାହାନ୍ତି ବୋଲି ଅଞ୍ଚଳବାସୀ କହୁଛନ୍ତି, ଯାହାର ସୁଯୋଗ ନେଉଛନ୍ତି ଅଞ୍ଚଳର ବାଲି ଓ ପଥର ମାଫିଆମାନେ। ଏପରି ଏକ ଘଟଣା ଘଟିଛି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ କାଳିଆମି ଦେଇ ବହି ଯାଉଥିବା ବୁଢ଼ା ବଳଙ୍ଗ ନଦୀରେ। ଏଠାରେ 3 ରାତି ଚାଲିଛି ଜେସିବି ଓ ଟ୍ରାକ୍ଟର ଦ୍ୱାରା ବାଲି ଉତ୍ତୋଳନ ଓ ଚାଲାଣ, ଯାହାକି ରୋକ ଲଗାଇବାରେ ପ୍ରଶାସନ ବିଫଳ ହେଉଛି। ବୁଢ଼ାବଳଙ୍ଗ ନଦୀର ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅନ୍ତର୍ଗତ ଚାଉଳିଘେରି ନଦୀଘାଟ ଦେଇ ବାଲି ଉଠାଣ ଚାଲାଣ କରୁଥିବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗ୍ରାମ ଉନ୍ନୟନ ବିଭାଗ ରାସ୍ତାକୁ, ଯାହାକି ଚାଉଳଘେରି ଗ୍ରାମର ମଙ୍ଗଳା ସିଂ, ଗୁରୁବା ସିଂ, ରୋହିଆ ସିଂ, ଶିବ ବିନ୍ଧାଣୀ, ମଙ୍ଗଳା ବିନ୍ଧାଣୀ, ଗୁରୁବାସୀଙ୍କ ସହିତ ବହୁ ଗ୍ରାମବାସୀ ବିରୋଧ କରିଛନ୍ତି। ସେମାନେ ଏହାକୁ ରୋକ ଲଗାଇବା ପାଇଁ ପ୍ରଶାସନ ପାଖରେ ଦାବି କରିଛନ୍ତି।
ଅସୁବିଧା ବୋଲି କିଛି ନାହିଁ, ଥରେ ଏଠି ବାଲି ଟାଣା ହେଉଛି, ଜବରଦସ୍ତ ଟାଣୁଛନ୍ତି। ଆଉ
କେତେ ମାସ ହେବ ତାଡ଼ା ହେଉଛି?
ହଁ, 5-6 ମାସ ହେଇଗଲାଣି, ମାନେ ଅନ୍ୟାୟ ଭାବରେ ଚାଲିଛି ଆଉ ବାଲି ଟାଣୁଛନ୍ତି।
ଏଇଟା କୋଉ ନଦୀ?
ଏଇଟା ବୁଢ଼ାବଳଙ୍ଗ ନଦୀ ପୁରା।
ବୁଢ଼ାବଳଙ୍ଗ ନଦୀ।
ଆଜ୍ଞା।
ଏଠୁ କୋଉମାନେ ତାଡ଼ୁଛନ୍ତି ବାଲି?
ଟ୍ରାକ୍ଟର ବାଲା ମାନେ ମାନୁନାହାନ୍ତି। ଏଇ ଟ୍ରାକ୍ଟର ଗାଁ ଡ୍ରାଇଭର ଗୁଡ଼ାକୁ ଉଠାଉଛନ୍ତି, ଗାଁର ଲେବର ଗୁଡ଼ାକୁ ଉଠାଉଛନ୍ତି, ଦେଇକରି କାମ କରୁଛନ୍ତି ଜବରଦସ୍ତ।
ବାହାରିଆ ଟ୍ରାକ୍ଟର ସବୁ।
ବାହାରିଆ ଟ୍ରାକ୍ଟର ସବୁ।
ଆଜ୍ଞା, ଏଥିପ୍ରତି ଆଗାମୀ ଦିନରେ ପାଣି ଆସିଲେ ତ ଚାଉଳ ଘରି ବିପଦ ସଂକେତ ଦେଖାଦେଉଛି।
ହଁ।
ଆପଣ କ'ଣ କହିବେ ସେ ବାବଦରେ?
ହଁ, ସେ କହଣିଆ ଅଛି ନା, ସେ ଟାଡ଼ି ଟାଡ଼ି ଏହା କଲେ ଏଆଡ଼କୁ ନଦୀ ମାଡ଼ି ଆସିବ।
ଆଜ୍ଞା।
ଗାଁ ପାଇଁ ପୁରା ପୁରା ବିପଦ ଆସିଯିବ ଦିନକେ ଭବିଷ୍ୟତରେ। ଏମାନେ ମାନୁନାହାନ୍ତି। ଯେମିତି ଜେସିବି ଲଗେଇବେ, ଜେସିବି ଲଗେଇବ ମାନେ ଆଉ କି ହେବ?
ଆପଣ ଏ ବାବଦରେ କୌଣସି ପ୍ରଶାସନକୁ ଖବର ଦେଇଛନ୍ତି?
ହଁ, ତହସିଲଦାରକୁ କହିଥିଲୁ ଥରେ, ଦେଖିକରି ଚେକିଂ କରିକି ଚାଲିଗଲେ। ସାଙ୍ଗେ ସାଙ୍ଗେ ସେଇ ତାଙ୍କର ପିଅନ ମାଧ୍ୟମରେ ଯୋଗାଯୋଗ କରିଛନ୍ତି ନା। ତହସିଲଦାର କି କରିବ? ଆଜି କୋଉଠି କୋଉ ଜାଗା ଯିବାର ଅଛି ନା ଅମୁକ ଜାଗା, ଏମାନେ ସାଙ୍ଗେ ସାଙ୍ଗେ ତହସିଲ ପିଅନ ସାଙ୍ଗରେ ଯୋଗାଯୋଗ ଅଛି ନା। ତହସିଲ କି କରିବ? ବୁଝିପାରିବନି, ତହସିଲକେ ବି ଭୁଆ ବନେଇ ଦେଉଛନ୍ତି।
ଆଚ୍ଛା, ଆପଣଙ୍କର ସେଠି ଆପଣଙ୍କ ନିଜସ୍ୱ ଟିକା ଲାଇନ୍ ଜାଗା ଅଛି କି ସେ ନଦୀ ପାଖରେ?
ଏମିତି ଆମ ଟିକଟ ବୋଲି ସେମିତି କାଗଜପତ୍ର ଅଛି, କିନ୍ତୁ ଟିକଟ ହେଇନି, କିନ୍ତୁ ଜବରଦଖଲ ଅଛି, ଚାଷ କରୁଥିଲେ।
ଆପଣ ଜବରଦଖଲ ଅଛି?
ମାନୁନାହାନ୍ତି, ହଁ କହୁଛନ୍ତି ଆଉ ଟାଣବାନି କହୁଛନ୍ତି। ତାପରେ ରାତିରେ ମାନେ 4ଟା 5ଟା।
ଦିନ ରାତି ଆଜିକୁ 5 ମାସ ହେବ କଣ୍ଟିନ୍ୟୁ ଭାବରେ ଚୋରା ଚାଲାଣ ଚାଲିଛି ଆପଣଙ୍କର ଚାଉଳ ଘେରି ଘାଟରୁ।
ହଁ ଆଜ୍ଞା। ଆଜ୍ଞା।
ତହସିଲଦାରକୁ କହିବା ପରେ ମଧ୍ୟ ତହସିଲଦାର କୌଣସି ଷ୍ଟେପ୍ ନେଉନାହାନ୍ତି।
ଷ୍ଟେପ୍ ଥରେ ଆସିଥିଲେ ପରା, ସେଇ ଚେକିଂ କରିକି ଗଲେ, ଆଉ ନାହିଁ।
ଆପଣ ଭାବୁଛନ୍ତି ତହସିଲ କର୍ମଚାରୀ ଏଥିରେ ହାତ ହେଇକରି ଦଲାଲି ସାଜିକରି ଏ କାମ କରୁଛନ୍ତି?
ଆଜ୍ଞା।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତାଳସର ପଞ୍ଚାୟତର ଲୋକଙ୍କ ସମସ୍ୟା ବୁଝିଲେ ବିଧାୟିକା।
କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ରବିବାର ଦିନ ବେଗୁନିଆପଡ଼ା ବ୍ଲକର ତାଳସର ପଞ୍ଚାୟତର ତାଳସର, ଭାବିନୀପୁର, ଖିଡ଼ିଙ୍ଗି ଓ ସୁଆଁରୀ ଗସ୍ତ କରିବା ସହ ନୃସିଂହ ମନ୍ଦିର ନିକଟରେ ଏକ ସଭା କରି ଲୋକଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶାଳିଆ ଜଳ ପ୍ରକଳ୍ପକୁ ଏକ ମେଗା ପ୍ରକଳ୍ପ କରି ଏହି ଅଞ୍ଚଳର ପାନୀୟ ଜଳ ସହ ଚାଷ କାମ ପାଇଁ ମଧ୍ୟ ବହୁ ସ୍ଥାନରେ ପହଞ୍ଚିବା ପାଇଁ ପଦକ୍ଷେପ ନିଆଯିବ ଏବଂ ରାସ୍ତାଘାଟର ସୁବିଧା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଏଥିସହ ସମସ୍ତଙ୍କ ସହଯୋଗ କାମନା କରିବା ସହ ପଞ୍ଚାୟତକୁ ଏକ ନମ୍ବର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ପୂର୍ବତନ ସରପଞ୍ଚ ପଦ୍ମଚରଣ ସ୍ୱାଇଁ, ନିହାର ରଥ, ସୁରେଶ ଭୂୟାଁ, ବାବୁଲା ଜେନା, ବିଘ୍ନେଶ୍ୱର ଜେନା, ମାଧବ ରାଉତ, ହରି ଭୂୟାଁଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରେ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏରସମାରେ ଜେଏସ୍ଡବ୍ଲ୍ୟୁ ପାଇଁ କରାଯାଇଛି ଆନ୍ଦୋଳନ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଚାରି ଦେଶରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ କାରଖାନାକୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ଢିଙ୍କିଆବାସୀ। ଆଜି ଢିଙ୍କିଆ ପଞ୍ଚାୟତର ଦୁଇଟି ସ୍ଥାନରେ ପାଟନା ଓ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ବିରୋଧୀମାନେ ଏକାଠି ହୋଇ କାରଖାନାକୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ପାଟଣା ଗ୍ରାମର କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ଓ ସମାଜସେବୀ ମାନସ ରଞ୍ଜନ କରଙ୍କ ନେତୃତ୍ୱରେ ଢିଙ୍କିଆର ବହୁ ଲୋକ ଏକାଠି ହେବା ସହିତ କାରଖାନାକୁ ବିରୋଧ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପରେ ପସ୍କୋ ବିରୋଧୀଙ୍କ ଗଡ଼ କୁହାଯାଉଥିବା ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ବିରୋଧୀମାନେ ଏକାଠି ହୋଇ ଏକ ବୈଠକ କରିଥିଲେ। ଏଥିରେ ସର୍ବସମ୍ମତି କ୍ରମେ କାରଖାନାକୁ ବିରୋଧ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ ବର୍ଷ ଧରି ପସ୍କୋ ପ୍ରକଳ୍ପକୁ ବିରୋଧ କରି ସଫଳତା ପାଇଥିବା ଏହି ବିରୋଧୀଙ୍କ ମେଳି ଜେଏସ୍ଡବ୍ଲ୍ୟୁ କାରଖାନା ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। କମ୍ପାନୀ ପକ୍ଷରୁ ପ୍ରସ୍ତାବିତ ପ୍ରକଳ୍ପରେ 900 ମେଗାୱାଟର ବିଦ୍ୟୁତ୍ ପ୍ରକଳ୍ପ, 10 ନିୟୁତ ଟନ୍ର ସିମେଣ୍ଟ କାରଖାନା ଓ କମ୍ପାନୀର ସ୍ୱତନ୍ତ୍ର ବନ୍ଦରକୁ ଘୋର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଯାହାକୁ ନେଇ ଆସନ୍ତା 20 ତାରିଖରେ କମ୍ପାନୀ ପାଇଁ ହେବାକୁ ଥିବା ଜନଶୁଣାଣି ଶିବିରରେ ଘୋର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏପରିକି ପେଟ୍ରୋଲ ଢାଳି ଆତ୍ମାହୁତି ଦେବୁ ବୋଲି ବିରୋଧୀମାନେ ସତର୍କ ଦେଇଛନ୍ତି।
ତାଙ୍କ ପାଇଁ ଟିକେ ସହାନୁଭୂତି ନାହିଁ, ଆହା ପଦେ ନାହିଁ, କିନ୍ତୁ ପୋଲିସ ଲଗେଇ ତାଙ୍କୁ ତଡ଼ି ଦିଆଯାଉଛି। ସେଇଭଳି ଭାବରେ ତ ଏଇ ବିକାଶ କହିବ ଜିନ୍ଦଲ କମ୍ପାନୀ କେଉଁ ସ୍ୱାସ୍ଥ୍ୟ କେନ୍ଦ୍ର କରିଛି? ଯେତେବେଳେ ଦୁଇଟି ଡାକ୍ତର ଆଣି ବସେଇ ଦେଇକରି ଗୋଟେ ଆମ୍ବୁଲାନ୍ସ ଥୋଇଦେଲେ, ଏଥିରେ ସ୍ୱାସ୍ଥ୍ୟ ସେବା ହେଇଗଲା? ଏବଂ ଯେତେବେଳେ ଲୋକ ଗୋଟିଏ ରୋଗୀଟିଏ ଯାଉଛି, ପ୍ରେସକ୍ରିପସନ୍ ଆଣୁଛି, ଔଷଧ ଲେଖିକିରି ଆଣୁଛି, ଔଷଧ କେଉଁଠି ମିଳିବ? ନା ଔଷଧ ସେଇଠୁ ସେଇ ଦୋକାନରୁ ମିଳିବ, ନହେଲେ ସେ ସରକାରଙ୍କ କତିରେ ଯାହା ଥିବ ନେଇଯିବ। ଏଇ କଥା ଜିନ୍ଦଲ କମ୍ପାନୀ ହେବ 72 ନା 74 ହଜାର କୋଟି ଟଙ୍କାର ଖର୍ଚ୍ଚ କରିକିରି ହେବ, ଦୁଇଟା ଡାକ୍ତର ବସେଇ ଦେଇକିରି ସେଠି ସେ କହୁଛି କ'ଣ ନା ସେଠି ମେଡ଼ିସିନଟା କିଣିକି ନେଇଯା।
45 ମେଗାୱାଟ୍ ହେଉଛି ଆମର ହୀରାକୁଦ ଜଳଭଣ୍ଡାରର, ଯେଉଁଟାକି ହାଇଡ୍ରୋ ପ୍ରୋଜେକ୍ଟ। ବଟ୍ ଏଠି ଗୋଟେ ସ୍ପେସିଫିକାଲି ଯେଉଁ ପାୱାର ପ୍ଲାଣ୍ଟଟା, ଯେଉଁଟା ଖଣିଜ କୋଇଲା ଏବଂ ଖଣିଜ ଦ୍ରବ୍ୟକୁ ଜଳେଇକିରି ଥର୍ମାଲ ପାୱାର ପ୍ଲାଣ୍ଟଟା ହେଲା ପରେ ତାର ଟେମ୍ପରେଚର କେଉଁ ଭଳିଆ ରାଇଜ୍ କରିବ, ଆଉ କୋଇଲା ଜନିତ ଯେଉଁ କୋଇଲାକୁ ଜଳାଇବା ପରେ ଯେଉଁ ପ୍ରଦୂଷଣ ହେବ, ତା ଆମେମାନେ ସମସ୍ତେ ଜାଣିଛେ। ଏଇଭଳି ପରିସ୍ଥିତିରେ ଏତେ ସବୁ ପ୍ରୋଜେକ୍ଟକୁ ଗୋଟେ ଜାଗାରେ, ଯେଉଁ ସମୟରେ ପାରାଦୀପରେ କଲେକ୍ଟର ନିଜେ, ଜିଲ୍ଲାପାଳ ନିଜେ ସେଇଟାକୁ ମାନୁଛନ୍ତି କି ନାହିଁ ଏଇଟା ଗୋଟେ ସିଭିୟରଲି ପଲ୍ୟୁଟେଡ୍ ଏରିଆ, ରେଡ୍ ଜୋନ୍ରେ ଯାଉଛି, ସେଇ ଜୋନ୍ ସମୟରେ ଆମେ ଏଇ ଜାଗାରେ ନିକଟବର୍ତ୍ତୀ 5ରୁ 10 କିଲୋମିଟର ଭିତରେ ଏତେ ସବୁ ବୃହତ ପ୍ରକଳ୍ପ ହେବା, ଏଇଟା ଗୋଟେ ନିନ୍ଦନୀୟ କଥା। ଏଇଟା ଲୋକମାନଙ୍କ ପ୍ରତି ନିଶ୍ଚିନ୍ତ ଭାବେ ଏମାନଙ୍କର କିଛି ଚିନ୍ତା ନାହିଁ। ଲୋକମାନଙ୍କୁ ଯେଭଳି ଭାବରେ ଏମାନେ ଏଇଭଳି ପ୍ରୋଜେକ୍ଟକୁ ଆପ୍ରୁଭାଲ୍ କରିକି ଦେଇଛନ୍ତି, ଜନ ଆକ୍ରୋଶ ନିଶ୍ଚିନ୍ତ ଆସିବାର ହେବ। ଆମେ ଆଇନ ହିସାବରେ ଯେମିତି ଲ କହୁଛି, ଯେଉଁ ରୁଲ୍ ଆଣ୍ଡ ରେଗୁଲେସନରେ ସେମାନେ ଏଇଟାକୁ ପ୍ରୋଜେକ୍ଟକୁ ଆପ୍ରୁଭ୍ କରିକି ଆଗକୁ ବଢ଼ିଛନ୍ତି, ଆମେ ସେଇ rules and law and regulation ହିସାବରେ ଆମେ ୟାକୁ ବିରୋଧ କରିବୁ।
2005 ମସିହାରେ ପୋସ୍କୋ ହେଇ ଆସିଥିଲା। 2017 ମସିହା ପର୍ଯ୍ୟନ୍ତ ଲୋକମାନଙ୍କର ଆନ୍ଦୋଳନ ବଜାୟ ରହିଲା। ତାହାର ମହିଳାମାନେ ପ୍ରମୁଖ ଭୂମିକାରେ ଥିଲେ। କିନ୍ତୁ ବର୍ତ୍ତମାନ ବୋଝ ଉପରେ ଲଳିତା ବିଲାପ ପରି ଜେଏସ୍ଡବ୍ଲ୍ୟୁ ଆଇଛି। ଲୋକମାନଙ୍କ ନାଁରେ ମିଥ୍ୟା କେସ୍, ଶହ ଶହ ମିଥ୍ୟା କେସ୍, ତାକୁ ଏପର୍ଯ୍ୟନ୍ତ ସରକାର ଆଖି ଆଗକୁ ବିଚାରକୁ ନେଇନାହାନ୍ତି। ଏହି ସମୟ ଭିତରେ ସେମାନେ ଜେଏସ୍ଡବ୍ଲ୍ୟୁକୁ ଆଣିଛନ୍ତି। ତେଣୁ ୟାକୁ ଲୋକମାନେ ବିରୋଧ କରିବେ। ଜେଏସ୍ଡବ୍ଲ୍ୟୁ ଗୋଟାଏ କମ୍ପାନୀ, ତିନିଟା କାରଖାନା, ଗୋଟା ଷ୍ଟିଲ୍ ପ୍ଲାଣ୍ଟ, ଗୋଟା 900 ମେଗାୱାଟର ପାୱାର ପ୍ଲାଣ୍ଟ, ଗୋଟା ସିମେଣ୍ଟ କାରଖାନା। ତେଣୁ ଯଦି ସିମେଣ୍ଟ କାରଖାନା ହୁଏ, ସେ ଅଞ୍ଚଳ ବହୁତ ପ୍ରଦୂଷିତ ହେବ, ବହୁତ ପ୍ରକାର ଲୋକମାନେ ରୋଗର ଶିକାର ହେବେ। ସିମେଣ୍ଟ ଯେଉଁ ପାୱାର ପ୍ଲାଣ୍ଟ ହେଲେ ତାପମାତ୍ରା ଦ୍ୱିଗୁଣିତ ହେଇଯିବ। ତେଣୁ ଆକୁ କସ୍ମିନ କାଳେ ତିନିଟା ପ୍ଲାଣ୍ଟକୁ ସେ ଅଞ୍ଚଳରେ କରେଇ ଦିଆଯିବ ନାହିଁ। ଲୋକମାନଙ୍କ ତରଫରୁ ଘୋର ବିରୋଧ ହେବ, ମହିଳାମାନେ ଆଗରେ ରହିବେ। ଏକ ଐତିହାସିକ ଦ୍ୱିତୀୟ ସ୍ତରର ଆନ୍ଦୋଳନକୁ ମହିଳାମାନେ ପ୍ରସ୍ତୁତ ହେଉଛନ୍ତି। କସ୍ମିନ କାଳେ ସେ ଅଞ୍ଚଳରେ ହେଇପାରିବନି।
କୁଜଙ୍ଗରୁ ଉମାକାନ୍ତଙ୍କ ସହ ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ମା ମହାଲକ୍ଷ୍ମୀଙ୍କର ପୂଜା ଆରମ୍ଭ।
ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ମୁନିଗୁଡ଼ା ସହରରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ହେବ ପାଳିତ ହୋଇଆସୁଛି। ମୁନିଗୁଡ଼ାର ଗଣପର୍ବ ଭାବେ ଖ୍ୟାତ ଏହି ପବିତ୍ର ପୂଜାରେ ମୁନିଗୁଡ଼ା ସହର ଓ ଏହାର ଆଖପାଖ ପ୍ରତ୍ୟେକ ଘରେ ଉତ୍ସବର ମାହୋଲ ଦେଖାଦେଇଥାଏ। ଚଳିତ ବର୍ଷ ଏହି ପୂଜା ଗତ 5 ତାରିଖରୁ ଆରମ୍ଭ ହୋଇଛି। ଏହା ଗତ 12 ତାରିଖରେ ଶେଷ ହେବ। ଏହି ପ୍ରସିଦ୍ଧ ଯାତ୍ରାରେ ବିଭିନ୍ନ ଅଞ୍ଚଳର ଖାଇବା ସାମଗ୍ରୀର ମଜା ନେବା ସହ ସମସ୍ତ ଗୃହ ଉପକରଣ ସାମଗ୍ରୀଠୁ ଆରମ୍ଭ କରି ଅନେକ ପ୍ରକାର ଦ୍ରବ୍ୟ ମିଳିଥାଏ। ମୀନା ବଜାର, ରାମଦୋଳି, ପିଲାଙ୍କ ଟ୍ରେନ୍, ଡିସ୍କୋ ଦୋଳି ଇତ୍ୟାଦି ଅନେକ ପ୍ରକାର ଆକର୍ଷଣୀୟ ବ୍ୟବସାୟୀମାନେ ଆୟୋଜକ କରିଥାନ୍ତି। ଅପେରା ବିଶ୍ୱ ଦରବାରରେ ମନଛୁଆଁ ନାଚ ଗୀତ ଓ ନାଟକ ଦୂରଦୂରାନ୍ତର ତଥା ସୀମାନ୍ତ କନ୍ଧମାଳ, କଳାହାଣ୍ଡି ଆଦି ଅଞ୍ଚଳରୁ ଦର୍ଶକଙ୍କୁ ଟାଣି ଆଣୁଛି। ଗତ 5 ତାରିଖରେ କଳସ ଯାତ୍ରା, ଘଟ ପୂଜା ପ୍ରତିଷ୍ଠା ଓ 8 ଦିନ ବ୍ୟାପୀ ମାଙ୍କ ପୂଜାର୍ଚ୍ଚନା ବେଦଜ୍ଞ ବ୍ରାହ୍ମଣ ଜଗନ୍ନାଥ ପଣ୍ଡା ଓ କୁନା ଦାସ ନିଷ୍ଠା ଓ ପବିତ୍ରତାର ସହିତ କରୁଛନ୍ତି। ସନ୍ଧ୍ୟା ଆଳତିରେ ମହିଳାମାନଙ୍କର ବହୁ ସଂଖ୍ୟାରେ ସମାବେଶ, ଘଣ୍ଟ ଘଣ୍ଟା, ଶଙ୍ଖ ଓ ହୁଳହୁଳି ନାଦରେ ପରିବେଶ ଆଧ୍ୟାତ୍ମିକତାର ପୂରି ଉଠୁଛି। ଏହି ପବିତ୍ର ପୂଜାରେ ମୁଖ୍ୟ ପୂଜକ ବିଜୁ ପଟ୍ଟନାୟକ ଯୁବ ସଂସଦର ସଭାପତି ଶ୍ରୀ ଚକ୍ରପାଣି ମାର୍ଥା ଓ ଲକ୍ଷ୍ମୀପୂଜା ଆୟୋଜନର ମୁଖ୍ୟ ଆୟୋଜକ ପୂର୍ଣ୍ଣଚନ୍ଦ୍ର ଗୌଡ଼ ସମସ୍ତ ବ୍ୟବସ୍ଥାକୁ ସଞ୍ଚାଳନ କରୁଥିବା ଜଣାଯାଏ। ମୁନିଗୁଡ଼ା ପୋଲିସ ତରଫରୁ ଶାନ୍ତିଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁନିଗୁଡ଼ାରୁ ପ୍ରବୀଣ ପାଇକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁଣି ଅଲୋଡ଼ା ଶିଶୁକନ୍ୟା। ମୋରଡ଼ା ଜଙ୍ଗଲରୁ ଗ୍ରାମବାସୀ ଉଦ୍ଧାର କଲେ ନବଜାତ ଶିଶୁକନ୍ୟା।
ମୋରଡ଼ା ବ୍ଲକ ଅଧୀନ ଭାଲିଡିହା ପଞ୍ଚାୟତ କେନ୍ଦୁଛାଟିଆ ଜଙ୍ଗଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଛି ଏହି ଶିଶୁକନ୍ୟା। ଗାଁର ଲୋକମାନଙ୍କ ମଧ୍ୟରୁ କିଏ ଧାନ ବିଲରୁ ଫେରୁଥିବା ସମୟରେ ତ କିଏ ଜଙ୍ଗଲରୁ ଡାଳପତ୍ର ସଂଗ୍ରହ କରିବାକୁ ଯାଉଥିବା ବେଳେ ଏକ ଛୋଟ ପିଲାର କାନ୍ଦ ଶୁଣି ଜଙ୍ଗଲ ଆଡ଼କୁ ଯାଇ ଦେଖିଥିଲେ ଗୋଟିଏ ନବଜାତ ଶିଶୁକନ୍ୟା କାନ୍ଦୁଥିବାର। ସଙ୍ଗେ ସଙ୍ଗେ ସ୍ଥାନୀୟ ଆଶାକର୍ମୀ ଓ ରାଜବସ୍କୋଙ୍କ ସହାୟତାରେ ଗ୍ରାମବାସୀମାନେ ଶିଶୁକନ୍ୟାକୁ ଉଦ୍ଧାର କରି 12 ମାଇଲ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। 12 ମାଇଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛି ଶିଶୁକନ୍ୟା। ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱାଭାବିକ ରହିଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ବେଟି ବଞ୍ଚାଅ ବେଟି ବଞ୍ଚାଅ ନାରା ଏବେ ବି ଅପହଞ୍ଚ ଗାଁରେ। ସ୍ଥାନୀୟ ଲୋକମାନଙ୍କ ଉଦ୍ୟମରେ ଉଦ୍ଧାର ନବଜାତ ଶିଶୁକନ୍ୟାର ଜୀବନ ବଞ୍ଚିଯାଇଥିବାରୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ।
ରବିବାର ଦିନ ଦେବଗଡ଼ ଜିଲ୍ଲା ଚିନ୍ମୟ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ବିଜ୍ଞାନ ମିଶନ ତରଫରୁ ଗୀତା ସୁଗୀତା କର୍ତ୍ତବ୍ୟ ନାମରେ ଗୀତା ଉଚ୍ଚାରଣ ପ୍ରତିଯୋଗିତା ଦୁଇଟି ବିଭାଗରେ କରାଯାଇଥିଲା। ପ୍ରତିଯୋଗିତାର ବିଷୟବସ୍ତୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ପର୍ଯ୍ୟାୟ ଅର୍ଜୁନ ବିଷାଦ ଯୋଗ ଉପରେ ଆଧାରିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଚିନ୍ମୟ ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କ ବିଭାଗରେ ବିଚାରକ ଭାବରେ ଅରୁଣ କୁମାର ନାଥ, ପ୍ରକାଶ ଚନ୍ଦ୍ର ସାହୁ ଓ ରୀତାଞ୍ଜଳି ସାଏ ଏବଂ ଖ ବିଭାଗର ମିତ୍ରଭାନୁ ମହାପାତ୍ର, ନିରଞ୍ଜନ ଦ୍ୱିବେଦୀ ଉପସ୍ଥିତ ଥିଲେ। କ ବିଭାଗ ପ୍ରତିଯୋଗିତାରେ ଅର୍ପିତା ଗଡ଼ନାୟକ ପ୍ରଥମ ସ୍ଥାନ, ପ୍ରଜ୍ଞାନ ଆନନ୍ଦ କପରଦାର ଦ୍ୱିତୀୟ ସ୍ଥାନ ଓ ଜ୍ୟେଷ୍ଠା ସାହୁ ତୃତୀୟ ସ୍ଥାନ ନେଇଥିଲେ। ଖ ବିଭାଗ ପ୍ରତିଯୋଗିତାରେ ସାଇ ପ୍ରଜ୍ଞା ନାୟକ ପ୍ରଥମ ସ୍ଥାନ, ଶୁଭମ ମୋଦି ଦ୍ୱିତୀୟ ସ୍ଥାନ ଓ ମିତକ ପୃଷ୍ଟି ତୃତୀୟ ସ୍ଥାନରେ ରହିଥିଲେ। ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।